ଆମେ ପିଲାବେଳେ ଶୁଣୁଥିଲୁ ବିଜୁଳି ଶାସନ ଗଲାଣି ହୁଗୁଳି, ଏବଂ ଆମେ ଦେଖୁଛୁ ଏ 20-22 ବର୍ଷ ଶାସନ କାଳ ଭିତରେ ନବୀନ ବାବୁଙ୍କର ବିଜୁଳି ବିଭାଗ ଖାଲି ଏ କୋଠାରୁ ସେ କୋଠାକୁ ଡେଇଁଲା ଭଳିଆ ବିଭିନ୍ନ ସମୟରେ ବିଭିନ୍ନ ପରିଚାଳନାଗତ ଦାୟିତ୍ୱକୁ ସେ ଅର୍ପଣ କରୁଛନ୍ତି ବିଭିନ୍ନ କମ୍ପାନୀମାନଙ୍କ ହାତରେ, ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି ନିଜର ପାରିଆପଣକୁ ଏଠାରେ ପ୍ରମାଣିତ କରିବା ପାଇଁ। ତେଣୁ ଇଏ ବାର ବାର ଯେଉଁ ଟ୍ୟାରିଫର ରେଟ୍ ବଢ଼ୁଛି, ବାସ୍ତବିକ ଇଏ କୋଭିଡ଼ ସମୟରେ ସାଧାରଣ ଜନତା ଯେଉଁମାନେ ଆଜି ଧାନ ବିକ୍ରି କରିପାରୁନାହାନ୍ତି, ଯେଉଁମାନେ ବିକୁଛନ୍ତି ଯଦି ଡିଷ୍ଟ୍ରେସ୍ ସେଲ୍ରେ ବିକୁଛନ୍ତି, ବିଲାତି ବାଇଗଣକୁ ବରଗଡ଼ ଅଞ୍ଚଳ ଚାଷୀ ମାଗଣାରେ ଫୋପାଡ଼ି ଦେଇଯାଉଛି। ଏଭଳି ପରିସ୍ଥିତିରେ ଯେଉଁ ଚାଷୀ କୂଳର ଅବସ୍ଥା, ଯେଉଁ ଚାଷୀ କୂଳ 78 ଭାଗ ଓଡ଼ିଶାର ଅର୍ଥନୀତିକୁ ନିୟନ୍ତ୍ରଣ କରୁଛନ୍ତି, ସେ କ୍ଷେତ୍ରରେ ଆଜିର ଏ ବିଜୁଳି ଦର ବଢ଼ିବା ଅତ୍ୟନ୍ତ ଅମାନବୀୟ ଏବଂ ଦୁଃଖ ଏବଂ ପରିତାପର ବିଷୟ।